ଅନେକ ଅବ୍ୟବସ୍ଥାରେ ଚାଲିଛି ଉଚ୍ଚ ବିଦ୍ୟାଳୟ। ଗୋଟେ ନୁହେଁ, ଦୁଇଟି ନୁହେଁ, ଅନେକ ଅବ୍ୟବସ୍ଥା ଘେରରେ ଏହି ବିଦ୍ୟାଳୟଟି ରହିଛି। ହଁ ଆଜ୍ଞା, ଦଶପଲ୍ଲା ବ୍ଲକର ଉପାନ୍ତ ଆଦିବାସୀ ବହୁଳ ଘୁଗୁଡ଼ିପଡ଼ା ପଞ୍ଚାୟତର ଲକ୍ଷ୍ମୀନାରାୟଣ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ନାନାଦି ଅବ୍ୟବସ୍ଥା। 1993 ମସିହାରେ ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀରେ ଅନ୍ୟୁନ 95 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଶୈକ୍ଷିକ ବାତାବରଣ ଭୁଶୁଡ଼ି ପଡ଼ିଲାଣି। ଛାତ୍ରାବାସରେ ଅନେକ ଜିଲ୍ଲା ବାହାର ବିଦ୍ୟାର୍ଥୀ ରହୁଥିବା ବେଳେ ସ୍ନାନଶୌଚ ନିମନ୍ତେ ଇଟାବୁଦା ପରିବେଷ୍ଟିତ ନାଳ ଉପରେ ନିର୍ଭର କରୁଛନ୍ତି। ନିକଟରେ ସ୍ଥାନୀୟ ଏକ ଘରୋଇ ବିଦ୍ୟାମନ୍ଦିର ଛାତ୍ରାବାସରେ ଦଶମ ଶ୍ରେଣୀର ତିନି ଜଣ ଛାତ୍ର ଅଷ୍ଟମ ଶ୍ରେଣୀର ଜଣେ ନିରୀହ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣର ହୃଦୟ ବିଦାରକ ଦୃଶ୍ୟ ବି ଭାଇରାଲ ହୋଇଥିଲା। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଆଉ ଯାହାକୁ ନେଇ ଆମର ଆରମ୍ଭ ହୋଇଥିଲା ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦର୍ଶକ ବନ୍ଧୁ, କ୍ୟାମେରାରେ କଏଦ ହୋଇଛି କିଛି ଭୟଙ୍କର ଦୃଶ୍ୟ। ଖୋଦ୍ ପ୍ରଧାନ ଶିକ୍ଷକ ଦିନ ଗୋଟାଏରେ ଆସୁଛନ୍ତି। ହଁ ଆଜ୍ଞା, ରାସ୍ତାରେ ବାଇକ୍ ଯୋଗେ ଯାଉଥିବା ବେଳେ ପାଠପଢ଼ା ସମୟରେ ଦେଖାଦେଇଛି ବ୍ୟାଘାତ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ରାସ୍ତା ଦେଇ ଯାଇଥିବା ଇଟା ବୁଦାମୂଳେ ଛାତ୍ରଛାତ୍ରୀମାନେ ଝାଡ଼ା ପରିସ୍ରା କରୁଛନ୍ତି। ବିଳମ୍ବିତ ସମୟ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହୋଇନଥିବା ବେଳେ ପାଚିକା ଦ୍ୱୟ ସାର୍ମାନଙ୍କ ପାଇଁ ମାଛ ଭାଜୁଥିବା ସ୍ୱୀକାର ବି କରିଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ଛାତ୍ରମାନଙ୍କ ପାଇଁ ଖାଲି ଆଳୁ ତରକାରୀ କରାଯାଉଛି, ଆଉ ସେଇଠି ଶିକ୍ଷକମାନେ ବସି ମାଛ ତରକାରୀ ଖାଉଛନ୍ତି।
ମାଛ
ମାଛ ସାର୍ମାନେ ଖାଇବେ।
ସାର୍ମାନେ ଖାଇବେ, ସାର୍ମାନେ ଖାଇବେ।
ଠିକ ଅଛି।
ତେବେ ଛାତ୍ରାବାସରେ ଅନେକ ଛାତ୍ର ଜିଲ୍ଲା ବାହାରୁ ଆସିଥିବା ଦଶପଲ୍ଲା ଘଟଣାର ପୁନରାବୃତ୍ତିକୁ ଏଡ଼ାଇ ଦିଆଯାଇ ନପାରେ। ଏଥିନେଇ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ଆମେ ଲୋଡ଼ିଥିଲୁ। ହେଲେ ଦର୍ଶକ ବନ୍ଧୁ, କ୍ୟାମେରାକୁ ଦେଖି ସାର୍ ଦୌଡ଼ି ପଳାଇଥିଲେ। ଏନେଇ ଆମେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅନୁପସ୍ଥିତିରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଅତିରିକ୍ତ ଶିକ୍ଷା ଅଧିକାରୀ ଗୋପବନ୍ଧୁ ଦେହୁରୀଙ୍କୁ ପଚାରିବାରୁ ଗତ ବୁଧବାର 3 ତାରିଖରୁ ଆଜି ଯାଏଁ କାଚପାଲି ପ୍ରଧାନ ଶିକ୍ଷକ ଦୈନିକ ତଥ୍ୟ ପ୍ରଦାନ କରିନଥିବା ସେ ସ୍ୱୀକାର କରିଛନ୍ତି। ଦଶପଲ୍ଲାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।